ରାଜ୍ୟରେ ଶତକ ମାରିଲା ପେଟ୍ରୋଲ। ମାଲକାନଗିରିରେ ସ୍ପିଡ୍ ପେଟ୍ରୋଲ ଦର 100 ଟଙ୍କା 5 ପଇସା। ଗ୍ରାହକ ଅସନ୍ତୁଷ୍ଟ। ପ୍ରତିବାଦରେ ଭୁବନେଶ୍ୱରରେ କଂଗ୍ରେସର ସାଇକେଲ ରାଲି। ପେଟ୍ରୋଲ ପମ୍ପରେ ଛାତ୍ର କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ବିଏମସି ପକ୍ଷରୁ କରୋନା ଚେକିଂ ଜୋରଦାର। ତିନିଟି ଜୋନ୍ରେ ବୁଲିଲେ ପାଞ୍ଚଟି ସ୍ୱତନ୍ତ୍ର ସ୍କ୍ୱାଡ୍। ଟାର୍ଗେଟରେ ହାଟ, ମଲ୍, ମାର୍କେଟ କମ୍ପ୍ଲେକ୍ସ। ଅମାନିଆଙ୍କଠାରୁ ମୋଟା ଜରିମାନା ଆଦାୟ। ଡାକବାଜି ଯନ୍ତ୍ରରେ ଲୋକଙ୍କୁ କରାଯାଉଛି ସଚେତନ। ସାଇବର ଠକଙ୍କ ନୂଆ ଚାଲ। ନିଯୁକ୍ତି ନାଁରେ ଫସାଉଛନ୍ତି। ନୌକରି.କମ୍ର କ୍ଲୋନ୍ ସାଇଟ୍ କରି ଆଶାୟୀଙ୍କୁ ଲୁଟୁଛନ୍ତି। ଚାକିରି ପାଇଁ ଦେଖାଉଛନ୍ତି ପ୍ରଲୋଭନ ଏବଂ ମିଛ ପ୍ରତିଶ୍ରୁତି। ପୁନେରେ ରହୁଥିବା ଓଡ଼ିଆଙ୍କୁ ଆସିଲା ଲୁଟେରାଙ୍କ ଫେକ୍ କଲ୍। ରାଜଧାନୀରେ ବ୍ଲାକ୍ ପଲସର ଆତଙ୍କ। ନୀଳାଦ୍ରି ବିହାରରେ ମହିଳାଙ୍କୁ ଆକ୍ରମଣ କରି ସୁନା ଚେନ୍ ଲୁଟ୍। କଟୁରୀ ମାଡ଼ରେ ମହିଳାଙ୍କ ସ୍ୱାମୀ ଆହତ। କଟୁରୀ ବୁଲାଇ ଲୋକଙ୍କୁ ଭୟଭୀତ କଲେ ତିନି ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ଡିଏସ୍ପି ପାହ୍ୟା ପୋଲିସ ଅଫିସରଙ୍କ ନାଁରେ ଜାତି ପ୍ରମାଣପତ୍ର ଜାଲିଆତି ଅଭିଯୋଗ। ଓବିସିକୁ ଏସ୍ଟି ଦର୍ଶାଇ ଚାକିରି। ସମ୍ବଲପୁର ଟାଉନ ଥାନା ଏଏସ୍ସିଙ୍କ ନାଁରେ ଅଭିଯୋଗ। ଏସ୍ଡିପିଓଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ଏସ୍ପି। ନକଲି ଉପରେ ଚଢ଼ାଉ ଜାରି। କଟକ ଜଗତପୁରରେ ନକଲି ସିମେଣ୍ଟ କାରଖାନାରେ ରେଡ୍। 300 ବସ୍ତା ସହ ଟ୍ରକ୍ ଏବଂ ସିମେଣ୍ଟ ତିଆରି ସାମଗ୍ରୀ ଜବତ। ନଷ୍ଟ ହୋଇଯାଇଥିବା ମୁଣ୍ଡା ସିମେଣ୍ଟରେ ତିଆରି ହେଉଥିଲା ନକଲି ସିମେଣ୍ଟ। ମାଲିକ ଫେରାର। କାଲିଠାରୁ ଓଜେଇ ସ୍ପଟ୍ କାଉନସେଲିଂ। ଭୁବନେଶ୍ୱରର ଓଜେଇ ଅଫିସରେ ସ୍ପଟ୍ ସିଲେକ୍ସନ। ଆୟୁର୍ବେଦିକ, ହୋମିଓପାଥି କୋର୍ସ ପାଇଁ ଚୟନ। ପଞ୍ଜୀକୃତ, ଅଣପଞ୍ଜୀକୃତ ସବୁ ଛାତ୍ରଛାତ୍ରୀଙ୍କୁ ସୁଯୋଗ। କୋଭିଡ କଟକଣା ପାଇଁ ପୃଥକ ପୃଥକ ସମୟ ଧାର୍ଯ୍ୟ।